କେବେ ମୋ ମା ଆଗରୁ କ୍ୱେଶ୍ଚିନ୍ ମୋତେ କରିନଥିଲେ ଯେ ରାତି 10ଟା ବେଳେ ବାହାରିକି ଯାଉଛୁ, କ'ଣ ଅସୁବିଧା ହେବ, କି ରାତି 9ଟା ବେଳେ ଏକୁଟିଆ ବାହାରିକି ଯାଉଛୁ ଡ୍ୟୁଟି କରିବା ପାଇଁ, କ'ଣ ଅସୁବିଧା ହେବ। ଏବେ କିନ୍ତୁ ତାଙ୍କ ମନରେ ସେ ଭୟ ଜାଗି ଉଠିଛି। ସେ ବାରମ୍ବାର ଫୋନ୍ କରୁଛନ୍ତି, ପଚାରୁଛନ୍ତି ଝିଅ।
ଆଉ ସରକାରଙ୍କୁ ସେ ଭୟ ଦୂର କରିବାକୁ ପଡ଼ିବ।
ସେ ଭୟ ନିଶ୍ଚିତ ଆମ ମନରୁ ଦୂର କରିବାକୁ ପଡ଼ିବ। ସେ ଭୟ ଯଦି ଆମ ମନରୁ ଦୂର ନ କରାଯାଉଛି, ଆମେ ଶାନ୍ତି ମନରେ ପେସେଣ୍ଟ ଟ୍ରିଟମେଣ୍ଟ କରିପାରିବୁନି।
କୋଲକାତାରେ ଲଜ୍ଜା ଆଉ ତାର ପ୍ରଭାବ ସାରା ଦେଶରେ ପଡ଼ିଛି, ଆଉ ସେଥିରୁ ବାଦ ପଡ଼ିନି ଓଡ଼ିଶା। କ୍ୟାପିଟାଲ ହସ୍ପିଟାଲ ଓ PGIMERରେ ମଧ୍ୟ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ମଧ୍ୟ ଦାବି କରିଛନ୍ତି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ସେଥିପାଇଁ ସେମାନେ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି, OPD ବନ୍ଦ କରିଛନ୍ତି। IM ଡାକରାରେ ସେମାନେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇ ସେମାନଙ୍କର କାର୍ଯ୍ୟ ବନ୍ଦ କରିଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, IMA ଯେଉଁ ଡାକରା ଦେଇଛି ସେଥିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, OPD ସେବା ମଧ୍ୟ ବନ୍ଦ କରିଛନ୍ତି। ତା ସହିତ ଏହା ଆପଣମାନଙ୍କର ଯେଉଁ ଦାବି ରହୁଛି, ମୁଖ୍ୟତଃ କ'ଣ ଦାବି ରହୁଛି ଆପଣମାନଙ୍କର?
ପ୍ରଥମତଃ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, OPD ସେବା ଆଦୌ ବାଧାପ୍ରାପ୍ତ ହେଇନି। OPD ସେବା ଆଉ ଆଶୁ ଚିକିତ୍ସା, ଯେଉଁଟାକୁ ଇମର୍ଜେନ୍ସି ସର୍ଭିସ୍ କୁହନ୍ତି, ଆମେ ସମ୍ୟକ ତତ୍ପରତା ଦେଖେଇଛୁ। ସେ ଦୁଇଟି ଯାକ ଫଙ୍କସନାଲ୍ ଅଛନ୍ତି। ଆମେ ଚାହୁଁନୁ ସ୍ୱାସ୍ଥ୍ୟ ସେବାରେ କିପରି ବ୍ୟାଘାତ ସୃଷ୍ଟି ହେଉ, ତ ସେ ଦିଗରେ ଆମେ ସଚେତନ ରହିଛୁ, ତ ସେ ଚାଲିଛି। ଆଉ ଆମ ଦାବି ସମ୍ବନ୍ଧରେ ଅଗଷ୍ଟ 9 ତାରିଖ ଦିନ ଆରଜିକର ମେଡ଼ିକାଲ କଲେଜରେ ଯାହା ବି ମର୍ମନ୍ତୁଦ ଘଟଣା ଘଟିଲା, ସେ ବିଷୟରେ ଆପଣ ଅବଗତ ଅଛନ୍ତି। ସେଥିରେ ଯିଏ ଆମକୁ ଆମ ଯିଏ ତାଙ୍କ ପରିବାର ବର୍ଗଙ୍କୁ ଯିଏ ଚାଲିଗଲେ ଆମ ସ୍ୱର୍ଗତ ଅଭୟା ପରିବାର ବର୍ଗଙ୍କୁ ଉଚିତ ନ୍ୟାୟ ମିଳୁ, ଆଉ ଯିଏ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଯେପରି ଆଗାମୀ ଦିନରେ ଏପରି କିଛି ବି କୌଣସି ନାରୀ ସାଙ୍ଗରେ ହେବ ନାହିଁ। ଆଉ
CBIକୁ ତ ତଦନ୍ତ ଦିଆଗଲାନି, CBI ତ ତଦନ୍ତ କରୁଛି।
ହଁ, ଶୁଣନ୍ତୁ, CBIକୁ ତଦନ୍ତ ଦିଆଗଲା। ତା ପୂର୍ବରୁ ସେଠାରେ ଯେଉଁ ଆମ ଫ୍ରାଟର୍ନିଟିର ଭାଇ ଭଉଣୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ତାଙ୍କ ଉପରେ ମବ୍ ଆଟାକ୍ ହେଲା। ତାଙ୍କ ଉପରେ ଆଟାକ୍ କରାଗଲା। ସେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଯାହାକୁ କୁହନ୍ତି, ତାକୁ ଡିମୋଲିସ୍ କରିବାକୁ ଚେଷ୍ଟା କରାଗଲା। ସେ ଯେଉଁ ଜାଗାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ତାକୁ ଭାଙ୍ଗି ରୁଚି ଚୁରମାର କରିଦିଆଗଲା। ତ ଏହା ଫଳରେ ସେଠାରେ ଯେ ପୋଲିସ ବି ନିଜେ ତାଙ୍କର ଏଇଟା ତ ଅନ୍ ରେକର୍ଡ଼ ଅଛି, ତାଙ୍କର ଯେ ପୋଲିସ କମିଶନର ସେ କହିଲେ ଆମେ ଅସହାୟ ଥିଲୁ, ଆମେ କିଛି କରିପାରିଲୁ ନାହିଁ। ଏମିତି ହେଲେ ଆମେ ଚାହୁଁଛୁ ଯଥାଶୀଘ୍ର ତାଙ୍କୁ ନ୍ୟାୟ ମିଳୁ। ଏବଂ ଏଇ ଘଟଣାଟି କେବଳ ଆମ ଫ୍ରାଟର୍ନିଟିର ନୁହଁ, ଏଇଟା ପବ୍ଲିକ ଭର୍ସେସ୍ ଡକ୍ଟର ନୁହଁ, ଏଇଟା ପବ୍ଲିକ ୱିଥ୍ ଡକ୍ଟର। ଡକ୍ଟର ତ ସେ ପଛରେ ହେଲେ, ପ୍ରଥମେ ଜଣେ ନାରୀ ଥିଲେ, ନାରୀଙ୍କୁ ନିର୍ଭୟା ଘଟଣା ବିଷୟରେ ମୁଁ ଆଗରୁ କହି 2012 ମସିହାରେ ହେଇଥିଲା। ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ, ଏଇଟା ହିଁ ପ୍ରଥମ ଦାବି ଆମର। ଆଉ ଦ୍ୱିତୀୟରେ ଆମ ଦାବି ହେଉଛି, ଆମେ ଡକ୍ଟର ଆସୋସିଏସନ୍ ଆମେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଚାହୁଁଛୁ। ଯେତେବେଳେ ଏତେ ମାତ୍ରାରେ ଆପଣ ଜାଣିଥିବେ ପେସେଣ୍ଟ ଲୋଡ଼ କେତେ ଅଧିକ ରହୁଛି, ଏତେ ପେସେଣ୍ଟମାନଙ୍କୁ ଆମେ ଡିଲ୍ କରୁଛୁ, ତ ଆମେ ଚାହୁଁଛୁ ଆମକୁ ସେଇ ହିସାବରେ ପ୍ରୋଟେକ୍ସନ୍ଟି ମିଳୁ, ଯାହାଫଳରେ ଆମେ ସାଉଣ୍ଡ ମାଇଣ୍ଡ ଆଉ ସାଉଣ୍ଡ ବଡ଼ିରେ ରୋଗୀଙ୍କ ଚିକିତ୍ସା ହିଁ କରିପାରିବୁ। ଏହା କେବଳ ମେଡ଼ିକାଲ କଲେଜ ପାଇଁ ନୁହଁ, ପେରିଫେରିରେ ଯେଉଁଠି ଆମ ଯେତିକି ଡକ୍ଟର ଅଛନ୍ତି ସମସ୍ତଙ୍କୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ମିଳୁ। ଆଉ ମୁଁ କହିଦେଲେ ଯେ ଆଜି ଗୋଟିଏ ଦିନ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ମିଳିଯିବ ସେମିତି ନୁହଁ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ମିଳୁ, କିନ୍ତୁ ସେ ଯାଏଁ ଯେ ଯାଏଁ ଏଇଟା ଫର୍ମେସନ୍ ହେଇନି, ମୁଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ସେମାନେ ବି ଆଗକୁ ଆସନ୍ତୁ, ସେ ହିଁ ଆମକୁ ଏଇ କିଛି ସମୟରେ ଆମକୁ କିଛି କାର୍ଯ୍ୟକାରୀ ଇଣ୍ଟେରିମ୍ ହିସାବରେ ପ୍ରୋଟେକ୍ସନ୍ ବନ୍ଦୋବସ୍ତ କରନ୍ତୁ, ଯାହାଫଳରେ ଆମେ ରୋଗୀ ଚିକିତ୍ସା ଠିକ୍ ଭାବରେ କରିପାରିବୁ। ଯେତେବେଳେ ଜଣେ ଡକ୍ଟର ନିଜ ୱାର୍କିଂ ପ୍ଲେସ୍ରେ ମଧ୍ୟ ସୁରକ୍ଷିତ ନୁହନ୍ତି, ସେପଟେ ଆପଣ ଭାବନ୍ତୁ ସେ କେମିତି ତାଙ୍କ ଡ୍ୟୁଟିରେ ଠିକ୍ସେ କରିପାରିବେ।
ନିଶ୍ଚିତ ଭାବରେ ଯେମିତି ଡକ୍ଟର କହୁଥିଲେ ଯେ ଯେଉଁଭଳି ଭାବରେ ଯେ ଜଣେ ଡକ୍ଟର କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ନୁହେଁ, ସେ କେଉଁଭଳି କାମ କରିବ? ସେଇ ସମୟ ଭିତରେ କେନ୍ଦ୍ର ସରକାର ଆଇନ ଆଣିବା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଅନ୍ତରୀଣ ସୁରକ୍ଷା ଯୋଗାନ୍ତୁ, ସେ କହୁଥିଲେ। ମ୍ୟାଡ଼ାମ୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ ବି ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ଏବଂ PG କରୁଛନ୍ତି, କିନ୍ତୁ ଏ ସମୟରେ ଆପଣଙ୍କୁ ବି ଭୟ ଲାଗୁଥିବ ସେ ଘଟଣା ଶୁଣିବା ପରେ।
ଦେଖନ୍ତୁ, ପ୍ରଥମେ ତ ସୁରକ୍ଷା କ'ଣ, ଯେଉଁଟା ଆମେ ଏଇଠି ଆମର 24 ଘଣ୍ଟା ହଉ, 36 ଘଣ୍ଟା ହଉ, 48 ଘଣ୍ଟା ହଉ, ଏଇଠି ଯେଉଁ ଡ୍ୟୁଟି ଜାଗାରେ ରହିକି ଯଦି ଆମେ ଆମ ଡ୍ୟୁଟି ରୁମ୍କୁ ହିଁ ଯାଇକି ସୁରକ୍ଷା ତାକୁ ଅନୁଭବ କରିପାରୁନୁ, ତାହେଲେ ସୁରକ୍ଷା କ'ଣ? ଆଉ ଏଇଟା କେବଳ ଗୋଟେ ଡାକ୍ତରର କଥା ନୁହେଁ କି ଗୋଟେ ମହିଳାର କଥା ନୁହେଁ, ସମଗ୍ର ମାନେ ଏଇଟା ମଣିଷତ୍ୱର କଥା। ଏଇଭଳି ଭାବରେ ଗୋଟେ ଘଟଣା କାହା ସହିତ ବି ହେବା କଥା ନୁହେଁ। ଯେଉଁ ମୁଁ କହିଲି କି ନିର୍ଭୟା ଯେଉଁ ଆମର ହେଇଥିଲା ଅପରାଧ ବୋଲି ଗୋଟେ ହେଇଥିଲା, 12 ବର୍ଷକୁ ହେଇଗଲା, ଆଜିକୁ 12 ବର୍ଷ ହେଇଗଲା। ତାପରେ ଗୋଟେ ଅଭୟା ହେବ ବୋଲି କେହି ବି ଚିନ୍ତା କରିନଥିବେ, କୌଣସି ବାପା ମା ଚିନ୍ତା କରୁନଥିବେ, କୌଣସି ସ୍ୱାମୀ ଚିନ୍ତା କରିନଥିବ, କୌଣସି ସାଙ୍ଗ ଚିନ୍ତା କରିନଥିବ, କେହି ବି ଚିନ୍ତା କରିନଥିବେ। କିନ୍ତୁ ସେଇଟା ହେଲା, ଆଉ ସେଇଟା ଆଉ ଥରେ ହେଇପାରିବନି, ଏଇଭଳିଆ କୌଣସି ଜାଗାରେ ଲେଖା ମଧ୍ୟ ହେଇନି। ତେଣୁ ଯାହା ମୋ ଭାଇ କହିଲେ କି ଏବେ ମଧ୍ୟ ଆମେ ଖାଲି ଅନୁରୋଧ କରୁଛୁ, ଆମେ କୌଣସି ରୋଗୀ ସେବାକୁ କୌଣସି ପ୍ରକାରର ବାଧାବିଘ୍ନରେ ପକେଇନୁ।
ସମସ୍ତ ପ୍ରକାରର ଜରୁରୀକାଳୀନ ରୋଗୀ ସେବା ଏବେ ମଧ୍ୟ ଚାଲିଅଛି ଆଉ ଚାଲି ରହିବ ମଧ୍ୟ। ଆମେ ସେଥିରେ କୌଣସି ପ୍ରକାରର ହିଣ୍ଡ୍ରାନ୍ସ କ୍ରିଏଟ୍ କରିବୁନି। ଆମେ ଖାଲି ଅନୁରୋଧ କରୁଛୁ ଆମ ଷ୍ଟେଟ୍କୁ ଆଉ ସେଣ୍ଟରକୁ କି ଆମ ପାଇଁ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଫର୍ମୁଲେଟ୍ କରନ୍ତୁ। ଯାହା ସେ କହିଲେ କି ଏଇଟା ଗୋଟେ ଦିନରେ କି 2 ଦିନରେ ହେଇଯିବା କଥା ତ ନୁହେଁ, କିନ୍ତୁ ତାର ଇନିସିଏଟିଭ୍ ଯେମିତି କହିଲେ ବୁନ୍ଦ ବୁନ୍ଦ ସେ ବନତା ହେ ସାଗର, ଆଟଲିଷ୍ଟ କୋଉଠୁ ତ ଆରମ୍ଭ ହଉ।
କିନ୍ତୁ ଆପଣମାନଙ୍କୁ ଗୋଟେ ଭୟ ବି ଲାଗୁଛି ଏ ଘଟଣା ପରେ ଯେ ଆପଣମାନେ ବି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ବହୁତ ବହୁତ ବହୁତ, କାହିଁକି ନା ଆମେ ଚିନ୍ତା ବି କରିପାରିନଥିଲୁ କି ଆମ ଡ୍ୟୁଟି ପ୍ଲେସ୍ରେ ଏଇଭଳିଆ ଗୋଟେ ଆମ ଭଉଣୀ ସହିତ ଏମିତି ଗୋଟେ ଘଟଣା ହେଇପାରିବ, କିନ୍ତୁ ସେଇଭଳି ଗୋଟେ ଘଟଣା ହେଇସାରିଛି ଆଜି।
ହୁଏତ ଡ୍ୟୁଟି ରୁମ୍କୁ ଗଲେ ଆପଣଙ୍କୁ ବି ଡର ଲାଗୁଥିବ।
ନିହାତି, କାହିଁକି ନା ଖାଲି ଡ୍ୟୁଟି ରୁମ୍କୁ କ'ଣ, କୌଣସି ଆମର OPD ରୁମ୍କୁ ହଉ କି ୱାସରୁମ୍କୁ ହଉ, ସମସ୍ତ ଜାଗାକୁ ଯିବାକୁ ଆମ ମନରେ ଏବେ ଗୋଟେ ଭୟ ସୃଷ୍ଟି ହେଇସାରିଛି। ସେ ଭୟକୁ ଗୋଟେ ଦିନରେ ତ କାଢ଼ି ହେବ ନାହିଁ, କିନ୍ତୁ ଯଦି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି କିଛି ସେଇ ମାନେ ଡିରେକ୍ସନରେ ଷ୍ଟେପ୍ସ ନେବେ ତ ଡେଫିନେଟଲି ଏଇ ଇସ୍ୟୁକୁ ଡିଲ୍ କରିହେବ।
ଯେମିତି ଶୁଣୁଥିଲେ ଯେ ଇଏ ଭରସା ରଖିଛନ୍ତି, ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ଚାହିଁବେ ତାହେଲେ ସେମାନଙ୍କୁ ସୁରକ୍ଷା ମିଳିପାରିବ। ଡାକ୍ତରମାନେ ମଧ୍ୟ ତାଙ୍କ କର୍ମକ୍ଷେତ୍ରରେ ଆଉ ଭୟ କରିବେନି, ଯେଉଁ ଭୟ ବର୍ତ୍ତମାନ ଏ ଘଟଣା ପରଠୁ ସେମାନେ ଭୟ କରୁଛନ୍ତି। କିନ୍ତୁ ଯଦି ସରକାର ନ ଶୁଣୁଛନ୍ତି, ଆପଣଙ୍କ ଦାବି ପୂରଣ ନ ହେଉଛି, ସୁରକ୍ଷା ଆଇନ ଆସୁନି, ପୀଡ଼ିତାକୁ ନ୍ୟାୟ ମିଳୁନି, ଇଏ କ'ଣ ଧର୍ମଘଟ ଆଗକୁ ବି ବଢ଼ିବ?
ନିହାତି ଦେଶର ଗୋଟେ କଳା ଦିନ କହିଲେ ଏଇଟାକୁ ଅତ୍ୟୁକ୍ତି ହେବନି। ଯେଉଁ ଡାକ୍ତରମାନେ ଶହ ଶହ ରୋଗୀ ଜୀବନ ବଞ୍ଚଉଛନ୍ତି, ତାଙ୍କୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି ନିଜ ଦାବି ଜଣାଇବା ପାଇଁ। ଏହାଠୁ ଖରାପ କଥା ଆଉ କିଛି ନାହିଁ। ତେଣୁକରି ଏ ଲଢ଼େଇ ଖାଲି ଡାକ୍ତରମାନଙ୍କର ନୁହଁ, ଏ ଲଢ଼େଇ ପୁରା ସମାଜର ହେବା କଥା। ସେ ଭଉଣୀ ଯିଏ ଯାହା ସହିତ ଏ ଅମାନୁଷିକ କାର୍ଯ୍ୟ ହେଇଛି, ତାକୁ ଅତ୍ୟନ୍ତ ତୁରନ୍ତ ଭାବେ ତାକୁ ନ୍ୟାୟ ମିଳୁ, ଆମର ସେ ଦାବି। ଏବଂ ଡାକ୍ତର ଏବଂ ପ୍ରତି ହସ୍ପିଟାଲ ଷ୍ଟାଫଙ୍କ ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ, ଯେପରି ଭାବେ ପୁନର୍ବାର ଏଭଳି କାର୍ଯ୍ୟ କେହି କରିବାକୁ ଭାବିବେ ନାହିଁ।
ଯେମିତି ସେଇ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଗୋଟିଏ ଦାବି, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କର। ଆଉ ଜଣେ ଡାକ୍ତର ଭଉଣୀ ଅଛନ୍ତି ଯେ ଆପଣଙ୍କୁ ମଧ୍ୟ ଯେମିତି ଭଉଣୀ ବି କହୁଥିଲେ ଯେ ଏବେ ଆମକୁ କେବଳ ଡ୍ୟୁଟି ରୁମ୍ ନୁହଁ, ଯେଉଁଠି ଗଲେ ବି ଭୟ ଲାଗୁଛି ହସ୍ପିଟାଲ ଭିତରେ, ସେ ଭୟ ଆପଣଙ୍କ ମନରେ ବି ରହୁଛି?
ଆମେ ଏତେ ବର୍ଷ ହେଲା ଡ୍ୟୁଟି କରି ଆସିଛୁ, କେବେ ମାନେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମର ଫ୍ରାଟର୍ନିଟିର କେଉଁ ଭଉଣୀ ସହିତ ଏମିତି ଘଟିଯିବ। ହଜାର ହଜାର ଅଚିହ୍ନା ଲୋକଙ୍କ ସହିତ ଆମେ ଆଜି ପର୍ଯ୍ୟନ୍ତ ରାସ୍ତା ଚାଲି ଆସିଛୁ। କିଏ କେତେବେଳେ ରୋଗୀ, କିଏ ରୋଗୀଙ୍କ ସହାୟକ, କେତେ ଲୋକ ହସ୍ପିଟାଲ ଆସନ୍ତି ଯାଆନ୍ତି, ତାର ଠିକ୍ ଠିକଣା ନାହିଁ। କେବେ ସ୍ୱପ୍ନରେ ବି ଭାବିନଥିଲୁ ଯେ କାହା ସହିତ ଏମିତି ଅମାନୁଷିକ ଘଟଣା ଗୋଟେ ଘଟି ଯାଇପାରିବ। ରାତି ଡ୍ୟୁଟି ହଉ, 24 ଆୱାର୍ସ ଡ୍ୟୁଟି ହଉ, ରେସିଡେଣ୍ଟ ଡକ୍ଟରମାନେ ଦିନ ନାହିଁ ରାତି ନାହିଁ ହସ୍ପିଟାଲରେ ପେସେଣ୍ଟମାନଙ୍କୁ ନିଜ ଘର ଲୋକଙ୍କ ଭଳିଆ ଟ୍ରିଟମେଣ୍ଟ ଦେଇ ଆସିଛନ୍ତି। ହେଲେ ଆଜିର ମାନେ ଏମିତି ଅମାନୁଷିକ ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଦେଇଛି। ଆଉ ପ୍ରଶ୍ନବାଚୀ ଏଇଆ ଯେ ପ୍ରକୃତରେ ଡାକ୍ତର କ'ଣ ତାଙ୍କର ଡ୍ୟୁଟି ପ୍ଲେସ୍ରେ ସେଫ୍ ଅଛନ୍ତି? ଏଇଟା ମାନେ କଥା ନୁହେଁ ଆଜିର, ମାନେ ଏଇ ଜିନିଷଟା ବହୁତ ଦିନରୁ ଆମେ ଫିଲ୍ କରି ଆସୁଛୁ ଯେ ବହୁତ ଜାଗାରେ ବେଳେବେଳେ ଭାୟୋଲେନ୍ସ ଘଟିଯାଏ, କିନ୍ତୁ ଏମିତି ଅମାନୁଷିକ ଘଟଣା କେବେ ଘଟିବ ବୋଲି କେହି ଆମେ ଭାବିନଥିଲୁ। ଯେବେ ଏଇ ଘଟଣା ଘଟିଗଲା, ଏବେ ଆମ ସମସ୍ତଙ୍କ ଲୋମ ଟାଙ୍କୁରି ଉଠୁଛି। କେତେବେଳେ କାହା ସହିତ କ'ଣ ହେଇଯିବ, ଆମେ ସବୁବେଳେ ସେ ଚିନ୍ତାଟା ଆମ ମନରେ ଜାଗି ଉଠୁଛି। ଘରୁ ବାରମ୍ବାର ଫୋନ୍ ଆସୁଛି, ଡ୍ୟୁଟି ଗଲ, ଆସିଲ, କେଉଁଠି ରହିଲ, କ'ଣ କଲ। ଆଗରୁ ଆମ ବାପା ମାଆ ମାନେ ଏତେ ଚିନ୍ତିତ କେବେ ନଥିଲେ, ଏବେ ଅଧିକ ଚିନ୍ତିତ ଅଛନ୍ତି, ନିଶ୍ଚିତ ଭାବରେ ଅଧିକ ଚିନ୍ତିତ ଅଛନ୍ତି।
ଏବେ କିନ୍ତୁ ଅଧିକ ସେମାନେ ଚିନ୍ତା,
ଏବେ ବାରମ୍ବାର ଘରୁ ଫୋନ୍ ଆସୁଛି, ଗଲ କେଉଁଠି ଗଲ, କେମିତି ଗଲ, କେଉଁ ରାସ୍ତା ପଟେ ଗଲ, କିଏ ପାଖରେ ଅଛନ୍ତି, କେଉଁ ଜାଗାରେ ଡ୍ୟୁଟି କରୁଛ। ଏଇଭଳି ପ୍ରଶ୍ନ ଆଗରୁ ଆମର ଘରେ ପିତାମାତାଙ୍କର ଏଇଭଳିଆ ପ୍ରଶ୍ନ ନଥିଲା, କାରଣ ସେମାନେ ଜାଣିଥିଲେ ଯେ ହସ୍ପିଟାଲଟା ଆମ ଘର, ଆମେ ଘର ଭଳିଆ ଏଇଠି ରହୁ, ଡ୍ୟୁଟି କରୁ, ଆସୁ ଯାଉ। ମୁଁ କେବେ ମୋ ମା ଆଗରୁ କୋଶ୍ଚିନ୍ ମୋତେ କରିନଥିଲେ ଯେ ରାତି 10ଟା ବେଳେ ବାହାରିକି ଯାଉଛୁ କ'ଣ ଅସୁବିଧା ହେବ, କି ରାତି 9ଟା ବେଳେ ଏକୁଟିଆ ବାହାରିକି ଯାଉଛୁ ଡ୍ୟୁଟି କରିବା ପାଇଁ କ'ଣ ଅସୁବିଧା ହେବ। ଏବେ କିନ୍ତୁ ତାଙ୍କ ମନରେ ସେ ଭୟ ଜାଗି ଉଠିଛି। ସେ ବାରମ୍ବାର ଫୋନ୍ କରୁଛନ୍ତି, ପଚାରୁଛନ୍ତି ଝିଅ
ଆଉ ସରକାରଙ୍କୁ ସେ ଭୟ ଦୂର କରିବାକୁ ପଡ଼ିବ।
ସେ ଭୟ ନିଶ୍ଚିତ ଆମ ମନରୁ ଦୂର କରିବାକୁ ପଡ଼ିବ। ସେ ଭୟ ଯଦି ଆମ ମନରୁ ଦୂର ନ କରାଯାଉଛି, ଆମେ ଶାନ୍ତି ମନରେ ପେସେଣ୍ଟ ଟ୍ରିଟମେଣ୍ଟ କରିପାରିବୁନି। ପେସେଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ପୁରା କାମ୍ ଆଣ୍ଡ କ୍ୱାଇଟ୍ ମାଇଣ୍ଡ ଦରକାର। ଆମକୁ ନିଜେ ଆଗ ପ୍ରଥମେ ସେଫ୍ ଫିଲ୍ କରିବା ଦରକାର। ଯଦି ଆମେ ସେଫ୍ ଫିଲ୍ କରିବୁ, ଆମେ ପେସେଣ୍ଟକୁ ଫିଲ୍ କରିପାରିବୁ ଯେ ସେମାନେ ବି ଆମ ହାତରେ ସେଫ୍ ଅଛନ୍ତି ଆଉ ଆମେ ତାଙ୍କୁ ଆଡିକ୍ୱେଟ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବୁ ବୋଲି।
ନିଶ୍ଚିତ ଯେମିତି ଇଏ ଶୁଣୁଥିଲେ ଯେ ଯାହା କହୁଥିଲେ ଡାକ୍ତର ଭଉଣୀ, ଯଦି ସେମାନେ ସୁରକ୍ଷିତ ନୁହନ୍ତି ତାହେଲେ ସେମାନେ ପେସେଣ୍ଟକୁ କେଉଁଭଳି ଭାବରେ ସୁରକ୍ଷା ଦେଇପାରିବେ? ଯଦି ସେମାନେ ଶାନ୍ତ ମନରେ କାମ କରିପାରୁନାହାନ୍ତି ତାହେଲେ ସେମାନେ କେବେ, କାରଣ ଏବେ ସେମାନଙ୍କ ମନରେ ଭୟ ସେମାନଙ୍କ ଘରୁ ବି ଆସୁଛି, ଯେହେତୁ ସୁରକ୍ଷିତ ତ। ତେଣୁ ଏବେ ସେମାନଙ୍କର ସେଇ ଦାବି ଯେ ସେମାନଙ୍କୁ ସୁରକ୍ଷା ଯୋଗାନ୍ତୁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।